ଗୋଟେ ସୁଖବର, ବିଜୁ ଜନତା ଦଳ ଏକ ଆଞ୍ଚଳିକ ଦଳ ହିସାବରେ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ, ଓଡ଼ିଶାର ସ୍ୱାର୍ଥ ପାଇଁ ଆଜି ଦୁଇ ଜଣଙ୍କୁ ରାଜ୍ୟସଭାକୁ ମନୋନୀତ କରିଛି। ତେଣୁ ବର୍ତ୍ତମାନ ବି ସମସ୍ତ ଓଡ଼ିଶାକୁ ଭଲ ପାଉଥିବା, ଓଡ଼ିଆଙ୍କୁ ଭଲ ପାଉଥିବା ସମସ୍ତଙ୍କୁ ମଧ୍ୟ ନିବେଦନ କରାଯାଉଛି ଯେ ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ସମସ୍ତ ବିଧାୟକମାନେ ସମର୍ଥନ କରିବାର ଆବଶ୍ୟକତା ଅଛି।
କମନ ପ୍ରାର୍ଥୀ ବୋଲି ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ ନବୀନ ବାବୁ ଘୋଷଣା କଲେ। ଆପଣ କଣ ସମସ୍ତଙ୍କର ସହଯୋଗ ଲଢିବେ ନା କ୍ୟାଣ୍ଡିଡେଟ୍ ସମସ୍ତଙ୍କର ସହଯୋଗ ଲଢିବେ?
ଆମେ ତ କମନ କ୍ୟାଣ୍ଡିଡେଟ୍ ହେଲା, ଆମେ ଅପିଲ କରୁଛୁ, ଅନ୍ୟମାନଙ୍କୁ ଅପିଲ କରୁଛୁ। ଶୁଣନ୍ତୁ, ସ୍ୱାସ୍ଥ୍ୟ କତିରେ ଦଳ ନାହିଁ, ଚିକିତ୍ସାଳୟରେ ଦଳ ନାହିଁ, ବିଦ୍ୟାଳୟରେ ଦଳ ନାହିଁ, ଦେବାଳୟରେ ଦଳ ନାହିଁ। ତେଣୁ ଚିକିତ୍ସାଳୟ ସହିତ ଜଡ଼ିତ ଥିବା ଜଣେ ପ୍ରାର୍ଥୀଙ୍କୁ ନିର୍ଦ୍ଦଳୀୟ ହିସାବରେ ସମସ୍ତେ ସମର୍ଥନ କରିବାର ଆବଶ୍ୟକତା ଅଛି। ବ୍ୟାକଡୋର କ'ଣ ଡିସ୍କସନ ହେଇଛି ସେ କଥା ତ ମୁଁ କହିପାରିବିନି। ବ୍ୟାକଡୋର ଡିସ୍କସନ ଉପରେ ବିଜୁ ଜନତା ଦଳ ବିଶ୍ୱାସ କରେନି। ବିଜୁ ଜନତା ଦଳ ଗଣତାନ୍ତ୍ରିକରେ ବିଶ୍ୱାସ କରେ। ଆଜି ଗଣତନ୍ତ୍ର ହିସାବରେ ପ୍ରଥମ ଦଳ ହିସାବରେ ପ୍ରଥମ ଦି ଜଣଙ୍କ ପ୍ରାର୍ଥୀଙ୍କ ନାଁ ବିଜୁ ଜନତା ଦଳ ଘୋଷଣା କରିଛି। ଏଠି ବ୍ୟାକ୍ ଫ୍ୟାକ୍ କିଛି ନାହିଁ, ପୁରା ଫ୍ରଣ୍ଟରେ ଖେଳ।
ଓକେ, ଲାଷ୍ଟ କ୍ୱେଶ୍ଚନ ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଆପଣ ଭାବୁଛନ୍ତି କି ନିଷ୍ପତ୍ତି ଯୋଗୁଁ ଦଳ ଭିତରେ ସଂଗଠନକୁ ବା ସେଭଳି ଆହୁରି କିଛି ଆଗକୁ ନବା ପାଇଁ ସହାୟକ କରିବ?
ନିଶ୍ଚିତ ଭାବରେ ଆଗକୁ ନେବାକୁ ସହାୟକ ହେବ। ଦଳ ଆହୁରି ମଜବୁତ ହେବ, ଦଳ ଆଗକୁ ଯିବ।
ଆପଣ ଚାହୁଁଥିଲେ ଦୁଇଟା ଆସନରେ କ୍ୟାଣ୍ଡିଡେଟ୍ ଦିଆଯାଉ, ମାନେ ଚତୁର୍ଥ ଆସନରେ କ୍ୟାଣ୍ଡିଡେଟ୍ ଦିଆଯାଉ ବୋଲି ଆପଣ ମାନେ ଚାହୁଁଥିଲେ, ସେଇ କଥା?
ଏକଦମ, ଆମେ ଚାହୁଁଥିଲୁ ବିଜୁ ଜନତା ଦଳ ଦିଟା ଜାଗା ଲଢୁ ଏବଂ।